ଦର୍ଶକ ବନ୍ଧୁ, ସ୍ୱାଧୀନତା ପୂର୍ବର କିଛି ରୋଚକ କଥା ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କ ଭିତରେ ବହୁତ କମ୍ ଲୋକ ଜାଣିଥିବେ। 1947 ମସିହା ଜୁନ୍ ମାସ ଆଡ଼କୁ ଯେବେ ଭାରତ ଏବଂ ପାକିସ୍ତାନ ବିଭାଜନ ହେବାର ଖବର ପ୍ରଚାରିତ ହେଲା, ହଠାତ୍ ପାକିସ୍ତାନର କରାଚିରେ ହଇଚଇ ସୃଷ୍ଟି ହେଲା ଆଉ ଲୋକମାନେ ବ୍ୟାଙ୍କରେ ଥିବା ନିଜ ସେଭିଂ ଆକାଉଣ୍ଟର ଟଙ୍କା କାଢ଼ିବା ଆରମ୍ଭ କରିଥିଲେ। ସ୍ଥିତି ଏଭଳି ଥିଲା, ଲୋକ ଭାବିଲେ ଆଗକୁ କିଛି ବି ହୋଇପାରେ। ତେଣୁ ନିଜ ଟଙ୍କା ସୁରକ୍ଷିତ ରଖିବାକୁ ବ୍ୟାଙ୍କରେ ଥିବା 6 କୋଟି ଟଙ୍କାକୁ ଲୋକ କାଢ଼ିନେଲେ। ଏହି ସମୟରେ ଦିଲ୍ଲୀର ଭାଇସରାୟ ହାଉସ୍ରେ ଗୋଟିଏ ରାତି ଚୋରିର ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଏହି ଚୋରି ଭାଇସରୟ ହାଉସ୍ର ସେହି ଭାଗରେ ହୋଇଥିଲା, ଯେଉଁଠି ଲର୍ଡ ମାଉଣ୍ଟବେଟେନଙ୍କ ସୈନ୍ୟ ପରାମର୍ଶଦାତା ରହୁଥିଲେ। ହେଲେ ଚୋରଙ୍କୁ କେହି ବି ଧରିପାରିଲେ ନାହିଁ। ଭାଇସରୟ ହାଉସ୍ ହେଉଛି ଆଜିର ରାଷ୍ଟ୍ରପତି ଭବନ, ଯେଉଁଠି ଭାରତର ରାଷ୍ଟ୍ରପତି ରୁହନ୍ତି। ତେବେ ଚିନ୍ତା କରନ୍ତୁ, ସେତେବେଳେ ସମୟ କେମିତି ଥିବ। ସ୍ୱାଧୀନତା ଠିକ୍ ପୂର୍ବରୁ ଏହି ରାଷ୍ଟ୍ରପତି ଭବନରେ ଚୋରି ହୋଇଯାଏ ଆଉ ଚୋର ଧରା ପଡ଼ନ୍ତିନି। ଦର୍ଶକ ବନ୍ଧୁ, ଏହାରି ଭିତରେ ଦେଶର ଅବସ୍ଥା ବିଗିଡ଼ିବାକୁ ଲାଗିଲା। କେଉଁଠି ବିକ୍ଷୋଭ ହେଲା ଆଉ କେଉଁଠି ଧର୍ମଘଟ ହେଲା। 1947 ଜୁନ୍ ମାସ ଶେଷ ହେଉ ହେଉ ଦେଶର ବିଭିନ୍ନ ସ୍ଥାନରେ ଦଙ୍ଗାର ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଗୁଡ଼ଗାଁव, ଢାକା ଏବଂ ଲାହୋର ଭଳି ସହରମାନଙ୍କରେ କର୍ଫ୍ୟୁ ଲଗାଯାଇଥିଲା, କାରଣ ସ୍ଥିତି ସେମିତି ଥିଲା। କର୍ଫ୍ୟୁ ନ ଲଗାଯାଇଥିଲେ ସ୍ଥିତି ଆହୁରି ଅପ୍ରୀତିକର ହୋଇଯାଇଥାନ୍ତା। ସେହି ସମୟରେ ଏହି ତିନି ସହର ଗୋଟିଏ ଦେଶରେ ଥିଲେ। ହେଲେ କୁହାଯାଏ, ଭାରତ ପାକିସ୍ତାନ ବିଭାଜନର ସୂତ୍ରଧର ମୋହମ୍ମଦ ଅଲି ଜିନାଙ୍କର ଏହାକୁ ନେଇ କୌଣସି ଚିନ୍ତା ନଥିଲା। ଜିନାଙ୍କୁ ରୁଚି ଥିଲା ଏ କଥା ଜାଣିବାକୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବମ୍ବେ ଏବଂ ଲାହୋର ବ୍ରାଞ୍ଚରେ ଜିନ୍ନାଙ୍କର 7,97,149 ଟଙ୍କା 12 ଅଣା 3 ପଇସା ଥିବା ଜିନ୍ନା ଜାଣିବାକୁ ପାଇଲେ। ସେ ଗ୍ରାଫିକ୍ସଟି ଚଲେଇଲା। ଅର୍ଥାତ୍ ପ୍ରାୟ 8 ଲକ୍ଷ ଟଙ୍କା ସେହି ସମୟରେ ମୋହମ୍ମଦ ଅଲି ଜିନ୍ନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିଲା। ଏଠି ଆପଣ ଅନୁମାନ କରନ୍ତୁ, ଯେଉଁ ବ୍ୟକ୍ତିଙ୍କ ପାଖରେ ସେ ସମୟରେ ଦୁଇଟି ଖାତାରେ 8 ଲକ୍ଷ ଟଙ୍କା ଥିବ, ସେ ବ୍ୟକ୍ତି କେତେ ପଇସା ବାଲା, କେତେ ଧନୀ ହୋଇଥିବ। ଜିନ୍ନାଙ୍କର ବ୍ୟକ୍ତିତ୍ୱ ଏମିତି ଥିଲା ଏବଂ କୁହାଯାଏ, ଜିନ୍ନାଙ୍କର ଜିଦ୍ ପାଇଁ ହିଁ ଭାରତ ପାକିସ୍ତାନ ଅଲଗା ହୋଇଥିଲେ। ଦୁଇ ଦେଶ ଭିତରେ ବିଭାଜନର ସ୍ଥିତି ତିଆରି ହୋଇଥିଲା ଏବଂ ଦୁଇ ଦେଶ ଅଲଗା ହୋଇଥିଲେ। ଜୁଲାଇର ପ୍ରଥମ ସପ୍ତାହରେ ଜଣେ ଆମେରିକୀୟ ନାଗରିକ ଭାରତ ଆସିଥିଲେ। ଦର୍ଶକ ବନ୍ଧୁ, ସେତେବେଳେ ତାଙ୍କ ଭେଟ ମହାତ୍ମା ଗାନ୍ଧୀଙ୍କ ସହିତ ହୋଇଥିଲା। ସେଇ ଗ୍ରାଫିକ୍ସ ଚଲେଇବା। ଆମେରିକୀୟ ନାଗରିକ ଜଣଙ୍କ ମହାତ୍ମା ଗାନ୍ଧୀଙ୍କ ଠାରୁ ତାଙ୍କ ଅଟୋଗ୍ରାଫ ମାଗିଥିଲେ। ଦର୍ଶକ ବନ୍ଧୁ, ଏଥିରୁ ଆପଣ ଅନୁମାନ କରିପାରୁଥିବେ ସେ ସମୟରେ ମହାତ୍ମା ଗାନ୍ଧୀଙ୍କ କେତେ ଲୋକପ୍ରିୟତା ଥିବ। ଗ୍ରାଫିକ୍ସ ଚଲାନ୍ତୁ। ଯେବେ ଆମେରିକାରୁ ଆସିଥିବା ବ୍ୟକ୍ତି ଗାନ୍ଧୀଙ୍କ ଅଟୋଗ୍ରାଫ ମାଗନ୍ତି, ସେତେବେଳେ ମହାତ୍ମା ଗାନ୍ଧୀ ସେହି ବ୍ୟକ୍ତି ଜଣଙ୍କୁ କୁହନ୍ତି, ଯଦି ଅଟୋଗ୍ରାଫ ଦରକାର ତେବେ ତୁମକୁ 20 ଟଙ୍କା ଦେବାକୁ ପଡ଼ିବ। ଆମେରିକୀୟ ବ୍ୟକ୍ତି ଜଣଙ୍କ ଗାନ୍ଧୀଙ୍କୁ 15 ଟଙ୍କା ଦେଇ ତାଙ୍କ ଅଟୋଗ୍ରାଫ ନିଅନ୍ତି। କୁହାଯାଏ, ଏହି 15 ଟଙ୍କା ଗାନ୍ଧୀ ସେହି ସମୟରେ ହରିଜନ ୱେଲଫେୟାର ଫଣ୍ଡରେ ଜମା କରିଥିଲେ। ଗାନ୍ଧୀଙ୍କର ବ୍ୟକ୍ତିତ୍ୱ କିଛି ଏଇଭଳି ଥିଲା। ପରବର୍ତ୍ତୀ ଗ୍ରାଫିକ୍ସ ସହିତ ଚାଲନ୍ତୁ ଆଉ କିଛି ରୋଚକ କଥା ଜାଣିବା। 1947 ଜୁଲାଇ ବେଳକୁ ଦେଶର ବିଭାଜନ ସହିତ ଦେଶର ସୈନିକଙ୍କ ବିଭାଜନ ପାଇଁ ବି ପ୍ରସ୍ତୁତି ଆରମ୍ଭ ହେଲା, କାରଣ ସେନା ବି ତ ଦୁଇ ଭାଗ ହେବ, ଗୋଟିଏ ପାକିସ୍ତାନ ସେନା ଆଉ ଏକ ଭାରତର। ଏହି ସମୟରେ ଭାରତ ସରକାର ନିଜ ସୈନିକଙ୍କ ପାଇଁ ନୂଆ ପେ ସ୍କିମ୍ର ଘୋଷଣା କରିଥିଲେ ଆଉ ସେନାରେ ଜେନେରାଲ ପଦ ପାଇଁ ମାସକୁ 3000 ଟଙ୍କା ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ସୈନିକମାନଙ୍କ ପାଇଁ 35 ଟଙ୍କା ମାସିକ ନିର୍ଣ୍ଣୟ କରାଗଲା ଦରମା। ଯେବେ ବିଭାଜନ ସମୟ ପାଖେଇ ଆସିଲା, ସେତେବେଳେ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସର 470 ଅଧିକାରୀଙ୍କୁ ପଚରା ଯାଇଥିଲା, ସେମାନେ କ'ଣ ଚାହୁଁଛନ୍ତି। କାରଣ ବିଭାଜନର ସମୟ, ବଡ଼ ବଡ଼ ଅଧିକାରୀମାନଙ୍କର ମଧ୍ୟ ବିଚାର ବିମର୍ଶର ଆବଶ୍ୟକତା ରହିଥିଲା। ସେଥିପାଇଁ ତାଙ୍କୁ ପଚରାଗଲା। ଏମାନଙ୍କ ଭିତରୁ 400 ଅଧିକାରୀ କହିଥିଲେ, ସେମାନେ 15 ଅଗଷ୍ଟ ଅର୍ଥାତ୍ ବିଭାଜନ ଦିନ ରିଟାୟାର୍ଡ ନେବାକୁ ପସନ୍ଦ କରିବେ, ଆଗକୁ ଆଉ ଚାକିରି କରିବାକୁ ଚାହିଁବେ ନାହିଁ। ସେଇଭଳି 40 ଅଧିକାରୀ ଭାରତରେ ରହିବାକୁ ଚାହିଁଥିଲେ ଏବଂ 30 ଅଧିକାରୀ ପାକିସ୍ତାନକୁ ଯିବାକୁ ଇଚ୍ଛା ଜାହିର କରିଥିଲେ। ଅର୍ଥାତ୍ ଯେତେବେଳେ ଦେଶ ବିଭାଜନ ହୋଇଥିଲା, ଠିକ୍ ସେତିକି ବେଳେ ଭାରତ ପାକିସ୍ତାନର କେବଳ ସୀମା ଭାଗ ହୋଇନଥିଲା, ଲୋକମାନେ ଭାଗ ହୋଇନଥିଲେ, ସୈନିକମାନେ ମଧ୍ୟ ଭାଗ ହୋଇଥିଲେ। ତା ସହିତ ଯେଉଁ ବଡ଼ ବଡ଼ିଆ ଅଧିକାରୀ ରହିଥିଲେ, ସେମାନେ ମଧ୍ୟ ବିଭାଜନର ସାମ୍ନା କରିଥିଲେ ଏବଂ ତାଙ୍କ ଭିତରୁ ଅନେକ ଭାରତରେ ରହିଥିଲେ, ତାଙ୍କ ଭିତରୁ ଅନେକ ପାକିସ୍ତାନକୁ ଯାଇଥିଲେ ଏବଂ ଏମାନଙ୍କ ଭିତରୁ ଅନେକ ଚାହିଁଥିଲେ ଯେ ଏହି ବିଭାଜନରେ ସାମିଲ ନ ହେବା ପାଇଁ, ଅର୍ଥାତ୍ ଏହି ସମୟରେ ଚାକିରି ନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ବିଭାଜନ ବେଳେ ବ୍ରିଟିଶ ସରକାର ଚାହୁଁଥିଲା ଭାରତ ଏବଂ ପାକିସ୍ତାନର ପତାକାରେ ବ୍ରିଟେନର ପତାକା ଅର୍ଥାତ୍ ୟୁନିୟନ ଜ୍ୟାକକୁ ବି ସାମିଲ କରାଯାଉ। ହେଲେ ଜବାହରଲାଲ ନେହେରୁ ଏବଂ ମହମ୍ମଦ ଅଲି ଜିନ୍ନା ଏହି ଦାବିକୁ ଅଗ୍ରାହ୍ୟ କରିଥିଲେ। ସେମାନେ ଚାହିଁନଥିଲେ ଯେ ଭାରତର ପତାକାରେ ଏବଂ ପାକିସ୍ତାନର ପତାକାରେ ବ୍ରିଟେନ ସରକାରର କୌଣସି ବି ଚିହ୍ନ ବର୍ଣ୍ଣ ରହୁ। ଯଦି ସେହି ସମୟରେ ନେହେରୁ ବ୍ରିଟିଶ ସରକାରଙ୍କ କଥା ମାନି ଯାଇଥାନ୍ତେ, ତାହେଲେ ଆଜି ଆମ ଜାତୀୟ ପତାକାରେ ବ୍ରିଟେନ ଝଣ୍ଡାର କିଛି ଝଲକ ମଧ୍ୟ ଦେଖିବାକୁ ମିଳନ୍ତା, କିଛି ଅଂଶ ଦେଖିବାକୁ ମିଳନ୍ତା। ଏହାପରେ 14 ଅଗଷ୍ଟକୁ ଲକ୍ଷ୍ନୌ ରେସିଡେନ୍ସି ଉପରେ ଉଡ଼ୁଥିବା ବ୍ରିଟେନର ଝଣ୍ଡାକୁ ଓହ୍ଲାଇ ଦିଆଯାଇଥିଲା ଏବଂ ତାକୁ ଲଣ୍ଡନକୁ ପଠାଇ ଦିଆଗଲା। ବ୍ରିଟେନର ଏହି ଝଣ୍ଡା ବର୍ଷ 1857ରୁ ଲଗାତାର ଏଠାରେ ଉଡ଼ି ଆସୁଥିଲା ଦର୍ଶକ ବନ୍ଧୁ। ହେଲେ ଲମ୍ବା ସଂଘର୍ଷ ପରେ ଇଂରେଜଙ୍କ ସହିତ ଇଂରେଜମାନଙ୍କ ପତାକା ବି ଭାରତରୁ ବିଦାୟ ନେଇଥିଲା। ଅର୍ଥାତ୍ ସେହି ସମୟରେ ବିଭାଜନରେ ମଧ୍ୟ ଏବଂ ସେହି ସମୟରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେହି ସମୟରେ ବ୍ରିଟେନ ସରକାରଙ୍କର ଝଣ୍ଡାକୁ ମଧ୍ୟ ଏଠି ଇଂରେଜ ସରକାର ସହିତ ପଠାଇ ଦିଆଯାଇଥିଲା ବ୍ରିଟିଶକୁ। ସେହି ସମୟରେ ଲକ୍ଷ୍ନୌରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିବାକୁ 2 ଲକ୍ଷ ଟଙ୍କା ବଜେଟ୍ ସ୍ଥିର କରାଯାଇଥିଲା ଦର୍ଶକ ବନ୍ଧୁ। ଆଉ ବମ୍ବେରୁ ଓକିଲଙ୍କ ଗୋଟିଏ ଚେମ୍ବରରୁ ଏକ ନମ୍ବର ପ୍ଲେଟ୍କୁ ହଟାଇ ଦିଆଯାଇଥିଲା, ଯେଉଁ ନେମ୍ ପ୍ଲେଟ୍ରେ ଲେଖାଯାଇଥିଲା M A Jinnah bar at law. ଏହା ମହମ୍ମଦ ଅଲି ଜିନ୍ନାଙ୍କ ନେମ୍ ପ୍ଲେଟ୍ ଥିଲା, ଯିଏ ଜଣେ ଓକିଲ ଥିଲେ। ଏବଂ ସେହି ସମୟରେ ଏହି ଘଟଣାକ୍ରମକୁ ମଧ୍ୟ ନେଇକି ଅନେକ ଚର୍ଚ୍ଚା ହେଲା। ଅଗଷ୍ଟ ପ୍ରଥମ ସପ୍ତାହରେ ହିଁ କେବଳ ଦିଲ୍ଲୀରେ ଶରଣାର୍ଥୀମାନଙ୍କ ସଂଖ୍ୟା 80,000ରୁ ଅଧିକ ହୋଇଯାଇଥିଲା ଦର୍ଶକ ବନ୍ଧୁ। କେହି ଭାବିନଥିଲେ ଭାରତକୁ ବିଭାଜନର ସାମ୍ନା କରିବାକୁ ପଡ଼ିବ। ଗୋଟେ ପଟେ ସମସ୍ତେ ଖୁସି ଥିଲେ ଯେ ଭାରତ ସ୍ୱାଧୀନ ହେଉଛି, କିନ୍ତୁ ସମସ୍ତେ ଦୁଃଖରେ ବି ରହିଥିଲେ, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ସେମାନେ ହରାଉଛନ୍ତି ଏବଂ ତାଙ୍କୁ ମଧ୍ୟ ବିଭାଜନର ସାମ୍ନା କରିବାକୁ ପଡ଼ିଛି। ଅନେକ ଲୋକ ପାକିସ୍ତାନକୁ ଚାଲିଗଲେ, ଅନେକ ଲୋକ ଭାରତରେ ରହିଲେ ଏବଂ ଆହାରର ଭୋଜନର ଅଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ଦଙ୍ଗାର ସ୍ଥିତି ମଧ୍ୟ ଦର୍ଶକ ବନ୍ଧୁ ତିଆରି ହେଲା। ସ୍କୁଲମାନଙ୍କରେ ପିଲାଙ୍କୁ ଦୁଇଟି ସିଫ୍ଟ ପାଠ ପଢ଼ାଗଲା, ଯେମିତି ପିଲାମାନଙ୍କୁ ପାଠ ପଢ଼ାରେ କୌଣସି ବି ଅସୁବିଧା ହେବ ନାହିଁ। ଏହା ସହିତ ଏହା ମଧ୍ୟ ନିର୍ଣ୍ଣୟ ନିଆଗଲା, ଦିଲ୍ଲୀ ସ୍ଥିତ 7 ପୃଥ୍ୱୀରାଜ ରୋଡରେ, 7 ପୃଥ୍ୱୀରାଜ ରୋଡରେ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ହେବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ କେଉଁଠି ରହିବେ ତାହା ସୁନିଶ୍ଚିତ ହୋଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ 7 ରେସ୍ କୋର୍ସକୁ ଭାରତର ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ଭାବରେ ଏଠି ନିର୍ଣ୍ଣୟ ନିଆଗଲା, ଯାହାକୁ ଏବେ ବଦଳାଇ 7 ଲୋକ କଲ୍ୟାଣ ମାର୍ଗ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବେ ଏହି ଜାଗାରେ ରହୁଛନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସେହି ସମୟରେ ମହତ୍ୱପୂର୍ଣ୍ଣ ଥିଲା, ଯେମିତି ଏବେ ଅଛି। ବିସିସିଆଇର ସ୍ଥାପନ ବର୍ଷ 1928ରେ ହୋଇଥିଲା। ଆରମ୍ଭରୁ ହିଁ କ୍ରିକେଟ ଭାରତରେ ଲୋକପ୍ରିୟ ଖେଳ ଥିଲା। ହେଲେ ଯେବେ ଦେଶର ବିଭାଜନ ହେଲା, ସେତେବେଳେ ବିସିସିଆଇ ତତ୍କାଳୀନ ଚେୟାରମ୍ୟାନ୍ ଏନ୍ଥୋନି ଡି ମେଲୋଙ୍କ ରାୟ ଥିଲା ଭାରତର ପାକିସ୍ତାନ ବିଭାଜନ ହେଉ। ସେ ଚାହୁଁଥିଲେ ଯେ ଭାରତ ଏବଂ ପାକିସ୍ତାନ ବିଭାଜନ ହେଉ, ହେଲେ ଭାରତୀୟ କ୍ରିକେଟ ବିଭାଜନ ନ ହେଉ, ଟିମ୍ର ବିଭାଜନ ନ ହେଉ, କାରଣ ଏହାଦ୍ୱାରା ଖେଳ ଏବଂ ଖେଳ ସହିତ ଜଡ଼ିତ ଭାବନା ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ସେତେବେଳେ ବି ବିସିସିଆଇ ପାଇଁ କ୍ରିକେଟ ଠାରୁ ବଡ଼ କିଛି ବି ନଥିଲା ଏବଂ ବିସିସିଆଇର ଚେୟାରମ୍ୟାନ୍ ବା ଅଧ୍ୟକ୍ଷଙ୍କର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିଲେ, ସମସ୍ତେ ଗ୍ରହଣ କରିଥିଲେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ ଏନ୍ଥୋନି। ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି, ଭାରତକୁ ସ୍ୱାଧୀନତା ମଧ୍ୟରାତ୍ରିରେ ମିଳିଥିଲା। ହେଲେ ଏହାର କାରଣ ମଧ୍ୟ ଖୁବ୍ ରୋଚକ ଅଟେ। ବ୍ରିଟେନ ପଠାଯାଇଥିବା ଲର୍ଡ ମାଉଣ୍ଟ ବ୍ୟାଟନର ଏକ ଟେଲିଗ୍ରାମରୁ ଜଣାପଡ଼େ, ଅଧା ରାତିରେ ସ୍ୱାଧୀନ ହେବାର ପରାମର୍ଶ ଭାରତର ଜ୍ୟୋତିଷମାନେ ହିଁ ଦେଇଥିଲେ, କାରଣ ତାଙ୍କ ହିସାବରେ ଏହା ହିଁ ଇଂରେଜମାନଙ୍କୁ ତଡ଼ିପାର କରିବାର ଶୁଭ ମୁହୂର୍ତ୍ତ ରହିଥିଲା। ଅର୍ଥାତ୍ ନିର୍ଣ୍ଣୟ କରାଯାଇଥିଲା, ଯଦି ଇଂରେଜମାନଙ୍କୁ ମଧ୍ୟରାତ୍ରିରେ ତଡ଼ିପାର କରାଯିବ, ତାଙ୍କୁ ବିଦାୟ ଦିଆଯିବ, ତାହେଲେ ଏହା ଭାରତ ପାଇଁ ଶୁଭ ମୁହୂର୍ତ୍ତ ହେବ ଏବଂ ସେଇଆ ହିଁ ହେଲା। 14 ଅଗଷ୍ଟ 1947 ମସିହାର ଗୁରୁବାର ଦିନ ଦର୍ଶକ ବନ୍ଧୁ, ଦିଲ୍ଲୀ କନଷ୍ଟିଟ୍ୟୁସନ ହଲ୍ରେ ରାତି 11ଟା ବେଳେ ତତ୍କାଳୀନ ଭାରତୀୟ ବିଧାନ ପରିଷଦର ବୈଠକ ବସିଥିଲା। ଜଣେ ପରେ ଜଣେ ସଦସ୍ୟ ନିଜ ନିଜ ଅଭିଭାଷଣ ରଖିଥିଲେ।
ବୈଠକରେ ଭାରତ ସ୍ୱାଧୀନ ହେବାର ଘୋଷଣା ବି କରାଗଲା। ରାତି 12ଟା ବେଳେ ଯେଉଁଠି ଗୋଟିଏ ପଟେ ବିଧାନ ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁଙ୍କ ସମେତ ତମାମ ପ୍ରମୁଖ ହସ୍ତି ସମ୍ବିଧାନ ସଭା ଗୃହରେ ଶପଥ ନେଉଥିଲେ, ଇଏ ହେଉଛି ତାର ଚିତ୍ର ଦର୍ଶକ ବନ୍ଧୁ। ଠିକ୍ ସେହି ସମୟରେ ଗୃହ ବାହାରେ ଝିପିଝିପି ବର୍ଷା ହେଉଥିଲା। ଲୋକ କହିଲେ, ବ୍ରିଟିଶ ସାମ୍ରାଜ୍ୟରୁ ଭାରତ ମୁକ୍ତିକୁ ନେଇ ବୋଧେ ଇନ୍ଦ୍ରଦେବ ନିଜ ଖୁସି ଜାହିର କରୁଛନ୍ତି। ଏହି ମଧ୍ୟରାତ୍ରିରେ ଭାରତ ଏକ ନୂଆ ଯୁଗରେ ପ୍ରବେଶ କରିଥିଲା। ଇଂରେଜମାନଙ୍କର ଅତ୍ୟାଚାରରୁ ମୁକ୍ତ ହୋଇ ଅଗଷ୍ଟ 15ରେ ଭାରତ ଦେଖିଥିଲା ସ୍ୱାଧୀନତାର ସୂର୍ଯ୍ୟ ଦର୍ଶକ ବନ୍ଧୁ, ଏବଂ ତାର ଦୃଶ୍ୟ କିଛି ଏଇଭଳି ଥିଲା। ଆଜି ଭାରତ ସ୍ୱାଧୀନ ହୋଇଛି, ତାରି ଭିତରେ ଅନେକ ବର୍ଷ ବିତିଯାଇଛି, କିନ୍ତୁ ଏହି ଦୃଶ୍ୟ କେହି ବି ନିଜ ମନ ଭିତରୁ ହଟେଇ ପାରିନାହାନ୍ତି, ଲିଭାଇ ପାରିନାହାନ୍ତି। ସେହି ମୁହୂର୍ତ୍ତ ଆଜି ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି। କେମିତି ସ୍ୱାଧୀନତାର ପୂର୍ବବର୍ତ୍ତୀ ଦିନମାନଙ୍କରେ ଆମେ ସ୍ଥିତିର ସାମ୍ନା କରିଥିଲେ ଏବଂ ବିଭାଜନର 3 ମାସ କେମିତି ରହିଥିଲା।